ଆନ୍ଧ୍ର ଓଡ଼ିଶା ଅଞ୍ଚଳବାସୀଙ୍କ ଦୀର୍ଘ 50 ବର୍ଷର ଦାବି ପରେ ଗତ 2017-18 ସାଧାରଣ ବଜେଟ୍ରେ ଗୁଣୁପୁର ଥେରୁବାଲି ରେଳ ପ୍ରକଳ୍ପ ସ୍ଥାନ ପାଇଥିଲା। ହେଲେ ଏବେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଦେଖିଲେ ଏହି ପ୍ରକଳ୍ପ ପୁଣି ସ୍ୱପ୍ନ ହୋଇ ରହିଯିବ ପରି ମନେ ହେଉଛି। ସଦ୍ୟ ସମାପ୍ତ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ମାତ୍ର 1 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ତେବେ ଗୁଣୁପୁର ଥେରୁବାଲି ରେଳପଥ ନିମନ୍ତେ 2017-18 ବଜେଟ୍ରେ 935,000.72 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ପରେ ଏହା ବଢ଼ି 1237.74 କୋଟି ଟଙ୍କାରେ ପହଞ୍ଚିଥିଲା। ପ୍ରଥମେ ଏହି ପ୍ରକଳ୍ପ ପାଇଁ 1 କୋଟି, ପରବର୍ତ୍ତୀ ସମୟରେ 10 ଲକ୍ଷ ଓ ସଦ୍ୟ ସମାପ୍ତ ବଜେଟ୍ରେ ମାତ୍ର 1 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ସଂସଦରେ ପ୍ରଶ୍ନ ଉଠାଇବା ସହ ରେଳମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଏହାର ଜବାବରେ ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବା ସହ 50% ଅର୍ଥ ବହନ କଲେ କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିବେ ବୋଲି ସଫାସଫି ଶୁଣାଇ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏନେଇ ରାଜ୍ୟ ସରକାର କୌଣସି ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି, ଯାହାଫଳରେ ଏବେ ଏହି ପ୍ରକଳ୍ପ ଅନିଶ୍ଚିତତା ଦିଗକୁ ଗତି କରୁଛି। ଏହି ପ୍ରକଳ୍ପ ନିମନ୍ତେ ମୋଟ 559 ହେକ୍ଟର ଜମିର ଆବଶ୍ୟକତା ରହିଛି। ଏହି ରେଳପଥ ସମ୍ପ୍ରସାରିତ ହେଲେ ଦାମନଯୋଡ଼ିରୁ ଅନୁଗୁଳ ମଧ୍ୟରେ ଆଲୁମିନିୟମ ପରିବହନ ସୁବିଧା ହେବା ସହ 150 କିଲୋମିଟର ଦୂରତା କମିବ। ସାରା ଭାରତକୁ ସିଧାସଳଖ ଯାତାୟାତ ପାଇଁ ଗୁଣୁପୁରରୁ ସୁବିଧା ଉପଲବ୍ଧ ହୋଇପାରିବ।
ଦେଇଥାନ୍ତେ, ତେବେ ଆମେ ଏଇ ରାୟଗଡ଼ା ଜିଲ୍ଲା ବଡ଼ ଉପକୃତ ହେଇଥାନ୍ତା। ଯୋଉଟାକି ତେରୁବାଲି ଲାଇନ, ଗୁଣପୁରରୁ ତେରୁବାଲି ଲାଇନ ଯୋଉଟା ହେବାକୁ ଥିଲେ, ଏଥିରେ ଗଜପତି, ଗୁଣପୁର, ଫୁଲବାଣୀ ଏବଂ କୋରାପୁଟ ଏବଂ କଳାହାଣ୍ଡି ଏଠି ଲୋକ ଉପକୃତ ହେଇଥାନ୍ତେ ଏବଂ ଆମେ ଆନ୍ଧ୍ର ଉପରେ ଡିପେଣ୍ଡ ହେଇନଥାନ୍ତେ, ଯୋଉଟାକି ଏଠିରୁ ଆମେ ଆମଦାଲବଲସା, ପଲାସା କି ଭାଇଜାଗ ଯିବାକୁ ପଡୁଥିଲା, କିନ୍ତୁ ସେଇଟା ଯିବାକୁ ପଡିବନି। ଏଠି ଆମେ ମାନେ ଅଲ ଇଣ୍ଡିଆ କମ୍ୟୁନିକେସନଟା ବଢିଥାନ୍ତା। ଏବଂ ଅତି ଟେକ୍ନିକାଲ ଇସ୍ୟୁ ହଉଛି ଆମର ଲାଇନ, ଏ ଯୋଉ ଗୁଣପୁର ଟୁ ତେରୁବାଲି ଲାଇନଟା ଯଦି ହବ, ଏଇଟା ବି ସର୍ଟେଷ୍ଟ ଡିଷ୍ଟାନ୍ସ ହବ ଫ୍ରମ ରାୟପୁର ଟୁ ଆମର ବ୍ରହ୍ମପୁର ପର୍ଯ୍ୟନ୍ତ। ସେଇଟା ହଉଛି ଆମର ବହୁତ ଆଡଭାଣ୍ଟେଜ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଥିରେ କୌଣସି ଦୃଷ୍ଟି ନ ଦେଇ, ଯୋଉଟା ରିକ୍ୱାରମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସେମାନେ ନ ଦେଇ ଆଜି ପର୍ଯ୍ୟନ୍ତ ଆମ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଦୟାକରି ସେମାନେ ଆମକୁ ଏ ଆଲଟମେଣ୍ଟ ଦିଅନ୍ତୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଇନଭଲଭମେଣ୍ଟ ହୁଅନ୍ତୁ, ସେଟା ଦିଅନ୍ତୁ, ଆମେ ରାୟଗଡ଼ା ଜିଲ୍ଲା ଏବଂ ଗୁଣୁପୁର ଲୋକ ଉପକୃତ ହୋଇଥାନ୍ତେ।
ରାୟପୁର ବ୍ରହ୍ମପୁର ଦୂରତା ମଧ୍ୟ କମିଯିବ। ଏ ସମସ୍ତ ଭିତରେ ରାଜ୍ୟ ସରକାର କାହିଁକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଆଖି ବୁଜି ଦେଇଛନ୍ତି? ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ଚିତ୍କାର କରୁଥିବା ରାଜ୍ୟ ସରକାର କେବେ ଏହି ପ୍ରକଳ୍ପ କଥା ଚିନ୍ତା କରିବେ, ତାହା ଆଭିମୁଖ୍ୟ ସ୍ପଷ୍ଟ କରୁନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଏଥିପ୍ରତି ସରକାର ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାଂସଦ ପ୍ରକାଶ କରିଛନ୍ତି।
ତେଣୁ ଏଇ ପ୍ରୋଜେକ୍ଟଟା ଯେଉଁ ଆପ୍ରୁଭ୍ ହେଇଥିଲା 2017-18 ମସିହାରେ, 930 କୋଟି ଟଙ୍କା ପାର୍ଲାମେଣ୍ଟ ଆନାଉନ୍ସ ହେଇଥିଲେ କି ଆଗେ ଆପ୍ରୁଭ୍ କରୁଛି। ତା ପର ବର୍ଷ ଦେଖିବେ 10 ଲକ୍ଷ ଆଲୋକେଟ୍ ହେଇଥିଲା, ଏ ବର୍ଷ ଲକ୍ଷେ ଟଙ୍କା ଆଲୋକେଟ୍ ହେଇଛି। ତା କାରଣ ଅଛି କି ଡିପିଆର୍ ଗୋଟେ ରେଲୱେ କରୁଛନ୍ତି, ଯାହା ଡିପିଆର୍ ପରେ ରେଟ୍ ଅଫ୍ ରିଟର୍ନ -3% ଅଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍ତି କି ଆପଣ ଲ୍ୟାଣ୍ଡ ଫ୍ରି ଅଫ୍ କଷ୍ଟ ଦିଅନ୍ତୁ ଆଉ 50% କଷ୍ଟ ସେୟାର କଲେ ଯେ ପ୍ରୋଜେକ୍ଟ ହବ। ସେଇଟା ଏବେ ନା କେନ୍ଦ୍ର ସରକାର ଇଣ୍ଟରେଷ୍ଟ ନେଉଛନ୍ତି ନା ରାଜ୍ୟ ସରକାର ଇଣ୍ଟରେଷ୍ଟ ନେଉଛନ୍ତି। ଆମେ ରେଲୱେ ମନ୍ତ୍ରାଳୟ ସହିତ ଆମେ ଭେଟିଥିଲୁ, ରେଲୱେ ମିନିଷ୍ଟର ସହିତ ଭେଟିଥିଲୁ ଆଉ ଏଇଟା ଚେଷ୍ଟା କରୁଛୁ ଏ ପ୍ରୋଜେକ୍ଟଟା କେମିତି ଆଉ ଥରେ ରିଭାଇଭ୍ କରିବ, କାହିଁକି ଏଇଟା ଗୋଟେ ଆମ ଆଦିବାସୀ ଅଞ୍ଚଳ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରେଲ ପ୍ରୋଜେକ୍ଟ। ନିଶ୍ଚିତ ଭାବରେ ତାଙ୍କେ ଆମେ ତ ବାରମ୍ବାର ଲଗାତାର ଚେଷ୍ଟା କରୁଛୁ। ଏ ବର୍ଷ ଭିତରେ ଯଦି ତାଙ୍କେ କିଛି ପଦକ୍ଷେପ ନ ନେବେ, ତାହେଲେ ପୁରା ରାୟଗଡ଼ା ଜିଲ୍ଲାବାସୀ ଏଇଟା ରାଜରାସ୍ତାରେ ଓହ୍ଲିଏ ପୁରା ରେଲ ରୋକ ଆନ୍ଦୋଳନ ସବୁ ଷ୍ଟାର୍ଟ ହେବ ଆଉ ବାଧ୍ୟ ହେଇକିନା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଗୁଣପୁର ଆଉ ରାୟଗଡ଼ାର ଭ୍ୟାଲିଡ ଡିମାଣ୍ଡକୁ ସ୍ୱୀକାର କରିବାର ଆବଶ୍ୟକତା ଅଛି।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର୍।